ସରକାରୀ ଯୋଜନାରେ ମାସିକ 1500 ଟଙ୍କା କିମ୍ବା ତାଠାରୁ ଅଥବା ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ସହାୟତା ରାଶି ପାଉଥିବା ମହିଳାମାନେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏଥିସହିତ ଯେଉଁ ମହିଳାମାନେ ସରକାରୀ ଚାକିରି କରୁଥିବେ, ସେଇମାନେ ସୁଭଦ୍ରା ଯୋଜନାର ସହାୟତା ପାଇପାରିବେ ନାହିଁ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଆୟକର ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେ ଯୋଜନାର ସୁଫଳ ପାଇପାରିବେ ନାହିଁ। ଅନ୍ୟ ସରକାରୀ ଯୋଜନାରେ ଯେଉଁମାନେ ସହାୟତା ପାଉଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହେବେ ନାହିଁ। ତ କେଉଁମାନେ ପାଇବେ, କେଉଁମାନେ ପାଇବେନି, ସେଥିପାଇଁ SOP ମଧ୍ୟ ଆସିଛି। ଏବଂ ବଡ଼ କଥା ହେଉଛି କି ସରକାର ମଧ୍ୟ ପୁରା ଗୋଟେ କ୍ଲାରିଟି ଆଣିଛନ୍ତି। ଦ୍ୱନ୍ଦ୍ୱ ମହିଳାଙ୍କ ଭିତରେ ଥିଲା, ତାହା ମଧ୍ୟ ଦୂର କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଇତ୍ୟାଦିରେ ମାଗଣାରେ ଯେହେତୁ ଉପଲବ୍ଧ ଫର୍ମ ପୂରଣ କରି ଜଣେ ମହିଳା ଆବେଦନ କରିପାରିବେ, ଯେଉଁମାନେ ଏଥିପାଇଁ ଏଲିଜିବଲ୍। ଏବଂ ସୁଭଦ୍ରା ପାଇଁ ବଡ଼ କଥା, ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ କରାଯିବ। 21ରୁ 60 ବର୍ଷର ମହିଳାମାନେ ଏହାର ଉପକୃତ ହୋଇପାରିବେ। DBT ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ସିଧାସଳଖ। ସେମାନଙ୍କ ଆକାଉଣ୍ଟକୁ ଯେତେବେଳେ ଟଙ୍କା ଯିବ, ପୁଣି ଦୁଇଥର ଆପଣଙ୍କ ଆକାଉଣ୍ଟକୁ, ଆପଣ କହି ରଖୁଛୁ, 50,000 ଟଙ୍କା ଯେଉଁ ଯିବ, ଆପଣ ଆଟ୍ ଏ ଟାଇମ୍ ଟଙ୍କା ପାଇପାରିବେ ନାହିଁ। ଆପଣ ସମସ୍ତ ହିତାଧିକାରୀମାନେ ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସ 8 ମାର୍ଚ୍ଚରେ 5,000 ଟଙ୍କା ଲେଖାଏଁ ବାର୍ଷିକ ମୋଟ ଏମିତି 10,000 ଟଙ୍କା ପ୍ରଦାନ କରାଯିବ। 5 ବର୍ଷରେ ଜଣେ ଯୋଗ୍ୟ ମହିଳା ହିତାଧିକାରୀ 50,000 ଟଙ୍କା ପାଇବେ। ଅଜେଶ ମୋ ସହଯୋଗୀ ଲଗାତାର ଭାବରେ ନ୍ୟୁଜ୍ ରୁମ୍ରେ ଅଛନ୍ତି। ଅଜେଶ, ଆମେ ଯେମିତି ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କ କହିବା କଥା ଇଏ ମହିଳାଙ୍କ ପାଇଁ ଗୋଟେ ବଡ଼ ଗେମ୍ ଚେଞ୍ଜର ହୋଇପାରେ ବୋଲି କୁହାଯାଇପାରିବ କି? କାହିଁକିନା ମହିଳା ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାର ଯେଉଁ ଯୁଗାନ୍ତକାରୀ ଯୋଜନା ଆଣିଛନ୍ତି, ସୁଭଦ୍ରା ଯୋଜନା, ଇଏ ଅନ୍ୟ ରାଜ୍ୟ ଆମେ ଯେମିତି ଦେଖିଲୁ ମଧ୍ୟପ୍ରଦେଶରେ ଲାଡଲି ବେହେନ ଯୋଜନା, ଏଠି ଗୋଟେ ଗେମ୍ ଚେଞ୍ଜର ହୋଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଭିନ୍ନ ରାଜ୍ୟରେ ମହିଳାମାନଙ୍କ ପାଇଁ ମଧ୍ୟ ନୂଆ ନୂଆ ମଧ୍ୟ ଯୋଜନା ରହିଛି। ଏଠି ମଧ୍ୟ ଦେଖିବେ, ପୂର୍ବରୁ ମିଶନ ଶକ୍ତି ମଧ୍ୟ ଗୋଟେ ବଡ଼ ଯୋଜନା ଥିଲା, ଯେଉଁଥିରେ କି ଦେଖିବେ 70 ଲକ୍ଷରୁ ଅଧିକ ମହିଳା ମଧ୍ୟ ଉପକୃତ ହେଉଥିଲେ। ସେମାନଙ୍କୁ ଆର୍ଥିକ ସ୍ୱଚ୍ଛଳ ଅର୍ଥାତ୍ ସେମାନେ ଇଣ୍ଟରପ୍ରିନର କରିବା ପାଇଁ ମଧ୍ୟ ସରକାରଙ୍କର ମଧ୍ୟ ଏ ଯୋଜନା ମଧ୍ୟ ଥିଲା। ବର୍ତ୍ତମାନ ମଧ୍ୟ ଯୋଜନା ଲାଗୁ ରହିଛି। ଯେହେତୁ ନୂଆ ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଗୋଟେ ନାରା ମଧ୍ୟ ରହିଥିଲା, ସୁଭଦ୍ରା ଯୋଜନାରେ ଆର୍ଥିକ ସ୍ୱଚ୍ଛଳ କରିବା ପାଇଁ ମହିଳାମାନଙ୍କୁ ମଧ୍ୟ 50,000 ଟଙ୍କା ମଧ୍ୟ ଦିଆଯିବ। ସେହି କ୍ରମରେ ଦେଖିବେ ଯୋଜନା ମଧ୍ୟ ଲାଗୁ କରାଯାଉଛି ଏବଂ ଯେହେତୁ ପୂର୍ବରୁ ଏନେଇ ଘୋଷଣା କରାଯାଇଥିଲା, ସେହି ଅନୁସାରେ ଦିଆଯାଉଛି। ଅର୍ଥାତ୍ ଦେଖନ୍ତୁ, ଯେଉଁମାନେ କି ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ନୁହନ୍ତି, ସେମାନଙ୍କୁ ହିଁ 50,000 ଟଙ୍କା ଦିଆଯିବ। ଯେଉଁ କ୍ରାଇଟେରିଆ ଆପଣ ରଖାଯାଇ ଦେଖନ୍ତୁ, ସରକାରୀ କର୍ମଚାରୀ ହୋଇନଥିବେ, ସେମାନେ IT income tax ମଧ୍ୟ ଦେଉନଥିବେ, ଅନ୍ୟପଟେ ଆର୍ଥିକ କ୍ଷେତ୍ରରେ ମଧ୍ୟ ସ୍ୱଚ୍ଛଳ ମଧ୍ୟ ହୋଇନଥିବେ। ଆଉ ଯେଉଁ ମହିଳାମାନେ ସରକାରୀ ଯୋଜନାରେ ମାସିକ 1500 ହେଉ କିମ୍ବା ବାର୍ଷିକ 18,000 ଟଙ୍କା ହେଉ, ଯଦି ସେ ଯୋଜନାରେ 18,000 ଟଙ୍କା ପର୍ଯ୍ୟନ୍ତ କୌଣସି ସରକାରୀ ଯୋଜନାରେ ସେମାନେ ସହାୟତା ରାଶି ପାଉଛନ୍ତି, ତାହେଲେ ସେମାନେ ମଧ୍ୟ ଯୋଜନାରୁ ବାଦ ପଡ଼ିବେ। ଆଉ ଯେତେକ କ୍ରାଇଟେରିଆ ରହିଲା, ଆଉ ସେଇ ଯୋଜନା କ୍ରାଇଟେରିଆ ବାଦ ଆଉ ଯେଉଁମାନେ ବି ରହିବେ ମହିଳାମାନେ 21 ବର୍ଷରୁ 60 ବର୍ଷ, ସେମାନଙ୍କୁ ମଧ୍ୟ ଯୋଜନାରେ ସାମିଲ କରାଯିବ। ଅର୍ଥାତ୍ ଦେଖିବେ, ରାଜ୍ୟରେ ପାଖାପାଖି କୁହାଯାଉଥିଲା, ଯେଉଁ ତଥ୍ୟ କୁହାଯାଉଥିଲା 2 କୋଟି ମହିଳା ହେବେ, ହୁଏତ ଏଇ ଯେଉଁ କୋଟିଏ ମହିଳାଙ୍କୁ ଟାର୍ଗେଟ ରଖାହେଇଛି, ଏଇ ଯେଉଁ କ୍ରାଇଟେରିଆକୁ ବାଦ ଦେଲେ ଆଉ ଅବଶିଷ୍ଟ ମହିଳା ହୁଏତ ଏଇ କୋଟିଏ ଭିତରେ ସାମିଲ ହୋଇଯିବେ ବୋଲି ହୁଏତ ଅନୁମାନ ମଧ୍ୟ କରାଯାଉଛି। ସେହି କ୍ରମରେ ହୁଏତ ସରକାର ଏଭଳି ମଧ୍ୟ ବ୍ୟବସ୍ଥା କରିଛନ୍ତି, 21ରୁ 60 ବର୍ଷ ଆଉ ଏଇ ଯେଉଁ କ୍ରାଇଟେରିଆ ଥିବ ସେମାନଙ୍କୁ ବାଦ ଦିଆଯିବ, ଅବଶିଷ୍ଟ ଯେଉଁ ମହିଳାମାନେ ରହିଲେ ସେମାନଙ୍କୁ ଯୋଜନାରେ ସାମିଲ କରାଯିବ। ବାର୍ଷିକ 10,000 ଟଙ୍କା ଲେଖାଏ, ଅର୍ଥାତ୍ ପ୍ରତି କିସ୍ତିରେ 5,000, ଏଭଳି 5 ବର୍ଷରେ 10,000 ଟଙ୍କା ନା 50,000 ଟଙ୍କା, ଏଇଭଳି ମଧ୍ୟ 50,000 ଟଙ୍କା ମଧ୍ୟ ଦିଆଯିବ। ଆଉ ଏଥିରେ ମଧ୍ୟ ଦେଖିବେ, ଟ୍ରାନ୍ସପେରେନ୍ସି ଆଣିବା ପାଇଁ ଆପଣ ଦେଖନ୍ତୁ, ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ମଧ୍ୟ ସୁଭଦ୍ରା ସମିତି ଅର୍ଥାତ୍ ସୁଭଦ୍ରା ସୋସାଇଟି ମଧ୍ୟ ଗଠନ କରାଯାଇଛି ଏବଂ ସେ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥାର ମଧ୍ୟ ତଦାରଖ କରିବ। ମହିଳାମାନେ ସଠିକ ଭାବେ ସୁବିଧା ପାଉଛନ୍ତି ନା ନାହିଁ, ମହିଳାମାନଙ୍କର କିଛି ଅସୁବିଧା ରହୁଛି ନା ନାହିଁ, ଏ ତମାମ ସଂକ୍ରାନ୍ତରେ ହିଁ ଏ ଯେଉଁ ସୁଭଦ୍ରା ସୋସାଇଟି ୟାର ମଧ୍ୟ ତଦାରଖ ମଧ୍ୟ କରିବ। ଅର୍ଥାତ୍ ଗୋଟେ ଟ୍ରାନ୍ସପେରେନ୍ସି ଆଣିବା ପାଇଁ ମଧ୍ୟ ଏ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ ନିଶ୍ଚିତ ଭାବେ ଦେଖିବେ, ଏଇ ଯେଉଁ ଯୋଜନାକୁ ନେଇ ଯେଉଁ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା, ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ସୁଦ୍ଧା ଦୂର ହୋଇଛି। କେବଳ କେବେଠୁ ଆବେଦନ କରିବେ, କାରଣ ଯେଉଁଠି ଆବେଦନ ପାଇଁ ଦେଖିବେ ଆପଣ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, ଏ ସମସ୍ତ ସ୍ଥାନରେ ନିଜର ଡକ୍ୟୁମେଣ୍ଟ ଦେଇ ମାଗଣାରେ ମଧ୍ୟ ଜଣେ ହିତାଧିକାରୀ ମଧ୍ୟ ଆବେଦନ କରିପାରିବେ। ତେଣୁ କେବେଠୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ହୁଏତ ସେ ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କ ପକ୍ଷରୁ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ଦିଆଯିବ, କିମ୍ବା ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ହୁଏତ ଆସନ୍ତାକାଲିଠାରୁ ହୋଇପାରେ। ଏ ଆଉ ଅଳ୍ପ ସମୟ ମଧ୍ୟରେ ତମାମ ଚିତ୍ର ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଯେହେତୁ 17 ତାରିଖ ରହିଛି, ସେଇଦିନ ହିଁ ଯୋଜନାର ଶୁଭାରମ୍ଭ କରାଯିବ, ତା ପୂର୍ବରୁ ଏ ସମସ୍ତ ପ୍ରକ୍ରିୟା ମଧ୍ୟ ସରିବ। ତେଣୁ ନିଶ୍ଚିତ ଭାବେ ଯେଉଁ କୁହାଯାଉଛି ଯେ ମହିଳାମାନେ ଆର୍ଥିକ କ୍ଷେତ୍ରରେ ମଧ୍ୟ ସ୍ୱଚ୍ଛଳ ହେବାରେ ମଧ୍ୟ ଏ ଯୋଜନା ମଧ୍ୟ ସହାୟକ ହେବ। 50,000 ଟଙ୍କା ଯଦି ମିଳୁଛି, ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଅନେକ ଯୋଜନାରେ ଆପଣ କାଳିଆ କଥା କୁହନ୍ତୁ, ଯେଭଳି କିସ୍ତିରେ ପ୍ରତି କିସ୍ତିରେ ମଧ୍ୟ ପଇସା ମିଳୁଥିଲା। ଯେହେତୁ ଏ ଯୋଜନାରେ କୁହାଯାଉଥିଲା ଦୁଇଟି କିସ୍ତିରେ 25-25 ହଜାର, ଅର୍ଥାତ୍ 2 ବର୍ଷରେ 50,000 ଟଙ୍କା ମଧ୍ୟ ଦିଆଯିବ, ଏଭଳି ମଧ୍ୟ ପୂର୍ବରୁ କୁହାଯାଉଥିଲା।
କିନ୍ତୁ ଯେତେବେଳେ କି ଏସ୍ଓପି ଆସିସାରିଛି, ଏ ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଛି। ଅର୍ଥାତ୍ ଦେଖିବେ, 10ଟି କିସ୍ତିରେ 5000 ଲେଖାଏଁ 50,000 ଟଙ୍କା ମଧ୍ୟ 5 ବର୍ଷରେ ମଧ୍ୟ ପ୍ରଦାନ କରାଯିବ। ତେଣୁ ଆଉ ବର୍ତ୍ତମାନ ଏ ଯୋଜନାକୁ ନେଇ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ ଏବଂ ଯେଉଁମାନେ ହିତାଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଆବେଦନ କରିବେ ଏବଂ ଆବେଦନ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଆବେଦନ ସରିଲା ପରେ ହିଁ ଏ ଯୋଜନା ଦେଖିବେ ସେପ୍ଟେମ୍ବର 17 ତାରିଖରୁ ମଧ୍ୟ ଲଞ୍ଚ ହେବ। ପ୍ରଧାନମନ୍ତ୍ରୀ ମଧ୍ୟ ଦେଖିବେ ଯୋଜନାରେ ମଧ୍ୟ ଲଞ୍ଚ କରିବେ। ତେଣୁ ଏଇ ବର୍ତ୍ତମାନ ଦେଖିବେ ଯେଉଁ କିଛି ନିର୍ବାଚନ ପୂର୍ବରୁ ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଏ ଯୋଜନାକୁ ନେଇ ଏକ ପ୍ରକାର ସମସ୍ତଙ୍କର ମଧ୍ୟ ନଜର ରହିଥିଲା ଯେ ଯେହେତୁ ଏ ଅଧିକ ହିତାଧିକାରୀ ରହିଛନ୍ତି ଏ ଯୋଜନାରେ, ସବୁ ଯୋଜନାଠୁ ଏ ଯୋଜନାରେ ଅଧିକ ହିତାଧିକାରୀ ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବେ ଯେଉଁ ମହିଳାଙ୍କ ଆର୍ଥିକ କ୍ଷେତ୍ରରେ ବିକାଶ ପାଇଁ ନିଶ୍ଚିତ ଭାବେ ଏହି ଅର୍ଥରାଶି ବା ଏହି ସହାୟତା ରାଶି ମଧ୍ୟ ନିଶ୍ଚିତ ଭାବେ ଫଳପ୍ରଦ ହେବ ବୋଲି ମଧ୍ୟ କୁହାଯାଉଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଅଜେଶ, ଯେଉଁ କଥା ଆପଣ କହିଲେ, ମହିଳାଙ୍କ ପାଇଁ ମଧ୍ୟ ବେଶ ଫଳପ୍ରଦ ହେବ ଯୋଜନା। ଆମେ ଆପଣ ଦର୍ଶକମାନଙ୍କୁ ଟିକେ କହୁଛୁ, ପ୍ରତିବର୍ଷ ସମସ୍ତ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସ 8 ମାର୍ଚ୍ଚରେ 5000 5000, ଏମିତି ବର୍ଷକୁ ଦୁଇଥର ଆପଣଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ। ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ 5000 5000, ଏମିତି 10,000 ଟଙ୍କା ପ୍ରଦାନ କରାଯିବ। 5 ବର୍ଷରେ ଜଣେ ଯୋଗ୍ୟ ମହିଳା ହିତାଧିକାରୀ ଏମିତି 50,000 ଟଙ୍କା ପାଇବେ। ଆପଣ ବର୍ଷକୁ ଯେତେବେଳେ 10,000 ଟଙ୍କା ପାଉଛନ୍ତି, 5 ବର୍ଷରେ ଆପଣଙ୍କୁ 50,000 ଟଙ୍କା ମିଳିବ। ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଜନସେବା କେନ୍ଦ୍ରରେ ଜଣେ ମଧ୍ୟ ଆବେଦନ କରିପାରିବେ। ସେଠି ମାଗଣା ଫର୍ମ ମଧ୍ୟ ଉପଲବ୍ଧ ରହିବ, ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଓପିରେ କୁହାଯାଇଛି। ଏବଂ ବଡ଼ କଥା କି ସହାୟତା ପ୍ରଦାନରେ ସ୍ୱଚ୍ଛତା ବା ଟ୍ରାନ୍ସପରେନ୍ସିକୁ ନିଶ୍ଚିତ କରିବା ପାଇଁ ଆଧାର ପେମେଣ୍ଟ ବ୍ରିଜ ସିଷ୍ଟମ ବା ଏପିବିଏସ୍ ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନେ ଆଧାର ସକ୍ଷମ ଏକକ ଧାରକ ବା ଡିବିଟି ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ପଠାଯିବା ସଙ୍ଗେ ସଙ୍ଗେ ହିତାଧିକାରୀଙ୍କୁ ଏକ ସୁଭଦ୍ରା ଡେବିଟ୍ କାର୍ଡ ମଧ୍ୟ ପ୍ରଦାନ କରାଯିବ। ବିଶେଷ କରିକି କୋଉମାନେ ଏଥିରେ ସାମିଲ ହେବେ, କୋଉମାନେ ଏଥିରେ ସାମିଲ ହେବେନି, ଯାହାକୁ ନେଇକି ଏବେ ବି ଆମେ ଆଶା କରୁଛୁ ମହିଳାଙ୍କ ଭିତରେ ମଧ୍ୟ ଅନେକ ପ୍ରକାର ଦ୍ୱନ୍ଦ୍ୱ ରହିଥିବ। ସବୁ ମହିଳା ଭାବୁଥିବେ, ପ୍ରକୃତରେ ଆମେ କ'ଣ ସୁଭଦ୍ରା ଯୋଜନାର 50,000 ଟଙ୍କା ଆମେ ପାଇବୁ କି? ବର୍ଷକୁ ଆମେ 10,000 ଟଙ୍କା ହିସାବରେ 5 ବର୍ଷରେ ଆମେ 50,000 ପାଇବୁ କି? କିନ୍ତୁ ଆପଣଙ୍କୁ କହି ରଖୁଛୁ, ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା ଅଛନ୍ତି, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସ ବା ଆୟକର ପ୍ରଦାନ କରୁଛନ୍ତି, ସେଇମାନେ ଏ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। କେବଳ ସେତିକି ନୁହେଁ, ଯେଉଁମାନଙ୍କର ଦେଖିବା କି ମାସିକ 1500 ଟଙ୍କା କିମ୍ବା ତାଠାରୁ ଅଧିକ, ବାର୍ଷିକ 18,000 ଟଙ୍କା ବା ତାଠାରୁ ସହାୟତା ରାଶି ପାଉଛନ୍ତି, ଯେଉଁମାନେ ସରକାରୀ ଯୋଜନାର ସୁଫଳ ପାଉଛନ୍ତି, ସେଇ ମହିଳାମାନେ ମଧ୍ୟ ଏ ଯୋଜନାରେ ସାମିଲ ହେବେ ନାହିଁ, ଅର୍ଥାତ୍ ଯୋଗ୍ୟ ବିବେଚିତ ହେବେ ନାହିଁ ବୋଲି ଏସ୍ଓପିରେ ପୁରା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଅର୍ଥାତ୍ କେଉଁମାନେ ପାଇବେ ସୁଭଦ୍ରା ଯୋଜନାର ଟଙ୍କା, କେଉଁ ମହିଳାମାନେ ପାଇବେ ନାହିଁ, ତାହା ଗୋଟେ ଯେଉଁ ଦ୍ୱନ୍ଦ୍ୱ ରହିଛି, ତାହା ଦ୍ୱନ୍ଦ୍ୱ ମଧ୍ୟ ଆଜି ଆମେ କହିପାରିବା ଦୂର ହୋଇଯାଇଛି, ଯାହା ଏସ୍ଓପି ବା ନିୟମାବଳୀରେ ରହିଛି। ଲଗାତାର ଭାବରେ ଅଜେଶ ମୋ ସହଯୋଗୀ ଅଛନ୍ତି। ଅଜେଶ, ବଡ଼ କଥା ହେଉଛି କି ନିଶ୍ଚିତ ଭାବରେ ଆମେ ଯେତେବେଳେ ଆଲୋଚନା କରୁଛେ ଏବଂ ୟାର ଭିତରେ ସମସ୍ତଙ୍କ ନଜର ରହୁଛି, ଇଏ ଗୋଟେ ବଡ଼ ଦେଖିବା କି ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଇପାରିବ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଯେତେବେଳେ ସୁଭଦ୍ରା ଯୋଜନାର ନିୟମାବଳୀ ଆସିଛି, ଏସ୍ଓପି ଆସିଛି, ବରିଷ୍ଠ ସାମ୍ବାଦିକ ଭାବରେ ଆପଣ କେମିତି ଦେଖୁଛନ୍ତି? ଇଏ ମହିଳାମାନଙ୍କ ପାଇଁ ଗୋଟେ ବଡ଼ ଗେମ୍ ଚେଞ୍ଜର ହୋଇପାରେ କି, ଶ୍ରୀଯୁକ୍ତ ସାହୁ?
ଗୋଟେ ମାଷ୍ଟର ଷ୍ଟ୍ରୋକ୍ କହିପାରିବା ଯେ ବହୁତ ଦିନର ଅପେକ୍ଷା ଥିଲା ଆପଣଙ୍କର ଯୋଜନାର ଗାଇଡଲାଇନ କେବେ ଆସିବ। ଆଜି ସେ ଗାଇଡଲାଇନ ଆସିଛି ଏବଂ ଏ ଗାଇଡଲାଇନର ରୂପରେଖକୁ ଯଦି ଆପଣ ଦେଖିବେ, ତାହେଲେ ଆମେ କହିପାରିବା ସରକାର ବହୁତ ଭାବି ଚିନ୍ତିକିରି ଏବଂ ଅନେକ ଭିତରେ କହିପାରିବେ ଷ୍ଟ୍ରାଟେଜି ପ୍ରୟୋଗ କରିକିରି ଏ ଗାଇଡଲାଇନକୁ ତିଆରି କରିଛନ୍ତି। ପ୍ରଥମ ଯଦି ଆମେ ଦେଖିବା ଯେ ସୁଭଦ୍ରା ଯୋଜନାରେ ଆପଣଙ୍କର ଯୋଉମାନଙ୍କୁ ନେବେ, ବିଶେଷ କରିକିରି ଯୋଉମାନେ ଅଛନ୍ତି, ମାନେ ଆର୍ଥିକ ସ୍ତରରେ ଯୋଉମାନେ ଦୁର୍ବଳ ଟିକେ ଅଛନ୍ତି, ସେମାନେ ଏଥିରେ ଉପକୃତ ହେବେ ଏବଂ ପାଖାପାଖି 1 କୋଟି ମହିଳା ଏଥିରେ ଉପକୃତ ହେବାର ମାନେ ସମ୍ଭାବନା ରହିଛି। ଯଦି ଆପଣ ଦେଖିବେ, ଯୋଉ କୁହାଯାଇଥିଲା 2 ବର୍ଷ ଭିତରେ ଆପଣଙ୍କୁ 50,000 ଟଙ୍କା ଦିଆଯିବ, ବର୍ତ୍ତମାନ 2 ବର୍ଷ ନୁହେଁ, ସେଟା 5 ବର୍ଷ ଭିତରେ 50,000 ଟଙ୍କା ତାଙ୍କୁ ଦିଆଯିବ, ଏ ବ୍ୟବସ୍ଥା କରାଯାଇଛି। ତ ଏଠି ଯଦି ଦେଖିବେ, ତାହେଲେ ମାନେ ସେଥିରେ ଆପଣ 5 ବର୍ଷ ଏଇଥିପାଇଁ ନିଆଯାଇଛି ବା ଦୁଇଟି ଜିନିଷ, ଦୁଇଟି କାରଣ ପାଇଁ ନିଆଯାଇଥାଇପାରେ। ପ୍ରଥମ ହଉଛି, ଆମେ ଜାଣିଛେ ଯେ ସରକାର ଆପଣଙ୍କର ଏ ଯୋଜନାକୁ 2 ବର୍ଷ ଭିତରେ ଯଦି ଲାଗୁ କରନ୍ତି, ତାର 50ରୁ 55 ହଜାର କୋଟି ଟଙ୍କାର ଆବଶ୍ୟକତା ରହିଥିଲା। ତ ସରକାରଙ୍କ ପାଖରେ ଏତେ ଅର୍ଥ ନାହିଁ। ସରକାର ବର୍ଷକୁ 10,000 ଟଙ୍କା ପର୍ଯ୍ୟନ୍ତ ଦେଇପାରିବେ, ଯୋଉ କଥା ଆପଣଙ୍କର ବଜେଟରେ ସେ ପ୍ରାବଧାନ ଆମେ ଦେଖିଲେ ସେ ବଜେଟର ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ବ୍ୟୟ କରାଯାଇଛି। ତ ବର୍ତ୍ତମାନ ସରକାରଙ୍କର ଆ ଭିତରେ ଦେଖିବେ ଯୋଉ ଆର୍ଥିକ ଯୋଉ ଆବଶ୍ୟକତା ରହିଛି, ସେ ଆବଶ୍ୟକତାକୁ 2 ବର୍ଷରେ ମେଣ୍ଟେଇ ହବନି, ତାକୁ 5 ବର୍ଷ ଭିତରେ ମେଣ୍ଟେଇ ହେବ। ଏ କଥାକୁ ସରକାର ହୃଦୟଙ୍ଗମ କରି ଆକୁ 5 ବର୍ଷ ପାଇଁ ଲାଗୁ କରିଛନ୍ତି ଏବଂ ତା ଭିତରେ ଆର୍ଥିକ ପରିଚାଳନା ହେଇପାରିଲା। ଏବଂ ଦ୍ୱିତୀୟରେ ଏଇ 5 ବର୍ଷ ଧରିକିରି ଯେତେବେଳେ ଆପଣଙ୍କର ସରକାର ଆପଣଙ୍କର ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ପଇସା ପ୍ରଦାନ କରିବେ, ତ ଏଠି ଗୋଟିଏ କଥା ହବ ଯେ ଏଇ ଯୋଉ 5 ବର୍ଷ ସମୟ ଭିତରେ ଯୋଉମାନେ ଦିନେ ବିଜୁ ଜନତା ଦଳର ଯୋଉ ମହିଳାମାନେ ଗୋଟେ ଜନ ସମର୍ଥନର ଗୋଟେ ଆଧାର ଥିଲେ, ତାଙ୍କ ଭୋଟ ବ୍ୟାଙ୍କର ଏକ ବଡ ଅଂଶ ଥିଲେ, ସେମାନେ ଧୀରେ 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 ତାଙ୍କର ସେମାନେ ବିଜେପି ମନସ୍କ ହେବେ or their saffronization will happen। ସେମାନେ ଧୀରେ ଧୀରେ ଆପଣ ସେମାନଙ୍କର ଅବଢଳନ ବିଜେପି ପ୍ରତି ଆସିବ। ତ ଏଠି ରାଜନୈତିକ ଛୁଙ୍କ ଆମେ ଗୋଟେ ଦେଖିପାରୁଛେ, ଆର୍ଥିକ ଦିଗଟା ଦେଖିଲେ, ରାଜନୈତିକ ରଙ୍ଗଟା ଦେଖିଲେ, ଏବଂ ଆ ଭିତରେ ଆଉ ଗୋଟେ ସ୍ୱାଗତିକ ଆଉ ଗୋଟେ ରଙ୍ଗ ଅଛି, ସେ ରଙ୍ଗଟା ହଉଛି ସାଂସ୍କୃତିକ ରଙ୍ଗ।
ହୁଁ ହୁଁ
କିପରି ଯୋଉ ଦୁଇଟି ଡେ ଫିକ୍ସ କରିଛନ୍ତି, ଗୋଟେ ହେଲା ଆପଣଙ୍କର ରକ୍ଷାବନ୍ଧନ ଏବଂ ଦ୍ୱିତୀୟଟି ହେଉଛି ଆପଣଙ୍କର ଆନ୍ତର୍ଜାତିକ ମହିଳା ଦିବସ।
ଏକଦମ ହଁ।
ରକ୍ଷାବନ୍ଧନରେ ଭାଇ ତାର ଭଉଣୀ ହାତରେ, ଭଉଣୀ ତାର ଭାଇ ହାତରେ ରାକ୍ଷୀ ବାନ୍ଧିବ। ସେଦିନ କିଛି ପଇସା ଦରକାର, ସବୁ ଭଉଣୀ ସବୁବେଳେ ଖୋଜୁଥାଏ, ବାପା ପକେଟରୁ ଆଣିବ କି ଭାଇ ପକେଟରୁ ଆଣିବ କି କୋଉଠି ମା କ୍ଷେତ୍ରରୁ ଆଣିବ, ଭାଇ କିଛି ରକ୍ଷାବନ୍ଧନ କରିବ, କିଛି ପଇସା ଦରକାର। ତ ସେଦିନ ଗୋଟେ ଇମୋସନାଲି ଗୋଟେ ମହିଳାଙ୍କୁ ଆମେ କହିପାରିବା ନିଜ ସପକ୍ଷରେ ଆଣିବା ପାଇଁ ରକ୍ଷାବନ୍ଧନ ଦିନ 5000 ଟଙ୍କା ଦେବେ ଏବଂ ପୁଣି 5000 ଟଙ୍କା ଦେବେ ଆପଣଙ୍କର ଯୋଉଦିନ ରହୁଛି ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8ରେ। ତ ସେଦିନ ଗୋଟେ ମହିଳା ତା ହାତରେ ଯେତେବେଳେ ପଇସା ପାଇବ ସରକାରଙ୍କ କ୍ଷେତ୍ରରୁ, ନିଶ୍ଚିତ ଭାବେ ସରକାର ପ୍ରତି ତାର ଦୁର୍ବଳତା ଆସିବ।
ସାର୍, ଇଏ ଗୋଟେ ଯେତେବେଳେ ଆପଣ ଯେମିତି ରକ୍ଷାବନ୍ଧନ ଏବଂ ଅନ୍ତର୍ଜାତୀୟ ମହିଳା ଦିବସ 8 ମାର୍ଚ୍ଚରେ ଯେତେବେଳେ ଟଙ୍କା ଆସିବ, ମୁଁ ଫେରୁଛି ଶ୍ରୀଯୁକ୍ତ ସାହୁ, କିଛି ପ୍ରତିକ୍ରିୟା ଟିକେ ଶୁଣିନେବା, ତାପରେ ଆପଣଙ୍କ ପାଖକୁ ଫେରୁଛି।
ଗୋଟେ ତାକୁ ପାଳନ କରିବାକୁ ଯାଉଛୁ। ଉଦାହରଣ ହେଲା ଯେମିତି ଆମର ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସୁଭଦ୍ରା ଯୋଜନାକୁ ଲାଗୁ କରିବା ପାଇଁ ଦୁଇଟା କିସ୍ତିରେ, ଗୋଟେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ମାର୍ଚ୍ଚ 8 ଏବଂ ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନଙ୍କୁ 5-5 ହଜାର, 10,000 ବର୍ଷକୁ, 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ଘୋଷଣା କଲେ। ଏଥିରେ 1 କୋଟି ମହିଳା ଉପକୃତ ହେବେ ଏବଂ ସରକାରଙ୍କ ଦାୟିତ୍ୱ, because it is a welfare state, ଆମେ ପ୍ରତି କ୍ଷେତ୍ରରେ ଲୋକଙ୍କର ଉନ୍ନତି ନିମନ୍ତେ ସରକାର କରିବାକୁ ପଡ଼ିବ। ଏଥିରେ ଆମ ସରକାର ବି ବ୍ୟତିକ୍ରମ ନୁହଁ ଏବଂ ଆମ ସରକାର ଅନ୍ୟ ସରକାର ଅପେକ୍ଷା ବହୁ ଆଗରେ।
ଇଏ ମହିଳାମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବ। ଇଏ ଯେଉଁ 50,000 ଟଙ୍କା ସବୁ ଡିବିଟି ଆକାରରେ ମଧ୍ୟ ହେବ।
ହଁ, ନିଶ୍ଚିତ ଭାବେ ଆପଣଙ୍କର ଇଏ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କହିଛନ୍ତି ତାଙ୍କ ଆକାଉଣ୍ଟକୁ ଡେବିଟ୍ କରାଯିବ ଏବଂ ମୋଡସ୍ ଅପରେଣ୍ଡି ବି କହିଛନ୍ତି କେମିତି କେମିତି ସେମାନେ ଆପ୍ଲାଏ କରିବେ ଏବଂ କିଏ କିଏ ପାଇବେ, କିଏ ସେଥିରୁ ବାଦ ପଡ଼ିବେ, ତାର ଡିଟେଲ ବି କହିଛନ୍ତି। ଅତଏବ ଇଏ ନିଶ୍ଚିତ ଭାବେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସରକାର ବିଗତ ଦିନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରିବାକୁ ଯାଉଛନ୍ତି। ଠିକ ଅଛି।
ତ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ମଧ୍ୟ ଖୁବ୍ ଶୀଘ୍ର ପୂରଣ କରିଛନ୍ତି। ଲୋକମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ମଧ୍ୟ ଦୂର ହୋଇଛି। ଶ୍ରୀଯୁକ୍ତ ସାହୁ ଆମ ସହିତ ଲଗାତାର ଭାବରେ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଯେମିତି ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି, ତା ସହିତ ଗୋଟେ ମହିଳାଙ୍କ ପାଇଁ ଗୋଟେ ଗେମ୍ ଚେଞ୍ଜର ହେଉଛି ଯୋଜନା। ଏବଂ ସବୁଠାରୁ ବଡ଼ କଥା କିସ, ପୂର୍ବରୁ ଆପଣ ଯେମିତି କହୁଥିଲେ ରାକ୍ଷୀ ପୂର୍ଣ୍ଣିମା ଯାହା ପ୍ରତିଟି ମହିଳାଙ୍କ ପାଇଁ, ଆମ ଓଡ଼ିଆଙ୍କ ପାଇଁ ଗୋଟେ ଇମୋସନ ରହିଥାଏ, ଏବଂ ଅନ୍ତର୍ଜାତୀୟ ମହିଳା ଦିବସ 8 ମାର୍ଚ୍ଚ ଇଏ ହେଉଛି ମହିଳାଙ୍କ ସମ୍ମାନ ପାଇଁକି। ଇଏ ଗୋଟେ ଆମେ କହିପାରିବା ରାଜ୍ୟର ଯେଉଁ 1 କୋଟି ମହିଳା ଅଛନ୍ତି ସେମାନଙ୍କ ଜୀବନ ନେଇକି ଗୋଟେ ବଡ଼ ଚେଞ୍ଜ ଆଣିପାରେ ସୁଭଦ୍ରା ଯୋଜନା। ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ଭାବରେ ଗୋଟେ କିଛି ପୁଞ୍ଜି ବା ଗୋଟେ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ଇଏ ସେମାନଙ୍କ ପାଇଁ ଗୋଟେ ବଡ଼ ପୁଞ୍ଜି ହୋଇପାରେ।
ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ସିଧାସଳଖ କହିଥିଲେ ଏଥିରେ ଆପଣଙ୍କର କୌଣସି ଆର୍ଥିକ ସେମାନେ ଗୋଟେ ଆଣିକି ବ୍ୟବସାୟ ପତ୍ର କରିପାରିବେ କି କୌଣସି କରିପାରିବେ, ଏକଥା ତା ଭିତରେ ନାହିଁ। ପ୍ରଧାନମନ୍ତ୍ରୀ ସିଧାସଳଖ କହିଥିଲେ ଯେ ଯୋଉ ତାଙ୍କର କିଛି ହାତ ଖର୍ଚ୍ଚ ଦରକାର ହଉଛି, ପରିବାର ପାଇଁ ସେ କଣ କିଣିବାକୁ ଚାହୁଁଛନ୍ତି, ସିଧାସଳଖ କହିଥିଲେ ସେ ଆପଣଙ୍କର କ୍ରିମଟେ କିଣିବେ କି ଆପଣଙ୍କର ପ୍ରସାଧନ କିଣିବେ, ଝିଅ ପାଇଁ କିଛି କିଣିବେ କିମ୍ବା ସ୍ୱାମୀ ପାଇଁ କିଛି କିଣିବେ କିମ୍ବା ଘରେ ଗୋଟେ ଆଇରନଟେ କିଣିବେ କି ରେଫ୍ରିଜରେଟରଟେ କିଣିବେ କିମ୍ବା ଆପଣଙ୍କର ଗୋଟେ ମାନେ ଟିଭିଟେ କିଣିବେ କିମ୍ବା ଏସିଟେ କିଣିବେ, ଏଇ ପଇସା ସେଇଥିପାଇଁ ଉଦ୍ଦିଷ୍ଟ।
ହୁଁ ହୁଁ
ତ ଦର୍ଶକ ମାନଙ୍କ ମନରେ।
ହୁଁ
ପ୍ରତ୍ୟେକ ମହିଳାଙ୍କୁ 50,000 ଲେଖା ଟଙ୍କା ଦେବେ। ଆଜି ଯେଉଁ ନିୟମ କରିଛନ୍ତି, ସେ ନିୟମରେ ବିଭିନ୍ନ ପ୍ରକାର ନୀତି ନିୟମ ରଖିଛନ୍ତି, ଯେଉଁଥିରେ ବହୁତ ମହିଳା ବଞ୍ଚିତ ହେବେ। ଏବଂ ମହିଳାମାନଙ୍କୁ ଯେଉଁ କହିଛନ୍ତି 1 କୋଟି ମହିଳାଙ୍କୁ ଦେବେ, ବଜେଟରେ ପଇସା କାହିଁ? ବଜେଟରେ ପଇସା ନ ରଖି କେଉଁଠୁ ଆଣିକି କୋଉଠି ମହିଳାଙ୍କୁ ଦେବେ? ଏବଂ ଯେଉଁ ନିୟମ କରିଛନ୍ତି ବର୍ଷରେ 2 ଥର ପଇସା ଦେବେ, 5000 ଟଙ୍କାରେ ଜଣେ ମହିଳା କ'ଣ କାର୍ଯ୍ୟକ୍ରମ କରିପାରିବ, କେଉଁ ବିଜନେସ୍ କରିପାରିବ, କେଉଁ ଇଣ୍ଡଷ୍ଟ୍ରି କରିପାରିବ, କେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିପାରିବ? ଯେ ମହିଳାମାନେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେଇପାରିବ ନାହିଁ। ଯେଉଁ ନିୟମ ହେଇଛି ସେ ନିୟମରେ ବହୁତ ମହିଳା ବାଦ ପଡ଼ିବେ। ବହୁତ ମହିଳା ଏଥିରେ ଯାହା ଆଶା କରିକି ରହିଥିଲେ ଯେ ସମସ୍ତ ମହିଳାକୁ ଆମକୁ 50,000 ଲେଖା ଟଙ୍କା ମିଳିବ, ଏ ଯେଉଁ ଆଶା ମହିଳାମାନଙ୍କର ଆଜି ମଉଳି ଯାଇଛି। ଠିକ୍ ଭାବରେ ୟାକୁ କାର୍ଯ୍ୟକାରୀ କରୁନାହାନ୍ତି। କେବଳ ଭୋଟକୁ ହାତେଇବା ପାଇଁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଦେବେ ବୋଲି ପ୍ରତିଶ୍ରୁତି ଦେଇ ଭୋଟ ଆଣି ସାରିଲା ପରେ ମହିଳାମାନଙ୍କୁ ଏଇଭଳି ଭାବରେ ପ୍ରତାରିତ କରାଯାଇଛି।
ଯେତିକି ମୋଡାଲିଟି ରଖିଛନ୍ତି, 1 କୋଟି ମହିଳା କୋଉଠୁ ଆସିବେ?
1 କୋଟି ମହିଳା ଆସିବେ ନା, ତାପରେ ଯାହା ରଖିଛନ୍ତି ସେମାନେ 15,000 ଟଙ୍କାରୁ ଅଧିକା ନହେଲେ, ଅଧିକା ଯଦି ହେଇଥିବ ସେମାନଙ୍କୁ ସେ ଦେବେ ନାହିଁ। ଏପଟେ କହୁଛ ଲକ୍ଷପତି ଦିଦି ଆମେ କରିବୁ, ଲକ୍ଷପତି ଦିଦି ଯେଉଁମାନେ ସେମାନଙ୍କୁ ତ ଦେବନି। ତାହେଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ 10 ଲକ୍ଷ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଯେଉଁ ଋଣ ଦେଇଛନ୍ତି, ସେମାନେ ତ ଏବେ ଲକ୍ଷପତି ଦିଦି ଅଛନ୍ତି, ଲକ୍ଷପତି ଦିଦିମାନଙ୍କୁ ଦେବେ ନାହିଁ। ଏ ଦେବେ କାହାକୁ? ତାଙ୍କ କର୍ମୀକୁ ବାଛି ବାଛି ଦେବାକୁ ଚେଷ୍ଟା କରୁଛନ୍ତି। ତାକୁ କିନ୍ତୁ ମହିଳାମାନେ ତଳ ସ୍ତରରେ ବିରୋଧ କରିବେ। ମହିଳାମାନେ ଯାହା ଚାହୁଁଥିଲେ ସେ କଥା ଆଜି ମୁଖ୍ୟମନ୍ତ୍ରୀ କରିନାହାନ୍ତି, ସରକାର କରିନାହାନ୍ତି, ମହିଳାମାନଙ୍କୁ ପ୍ରତାରିତ କରିଛନ୍ତି, ମହିଳାମାନଙ୍କୁ ସୁଭଦ୍ରା ଯୋଜନା ନାଁରେ ସରକାର ଠକିଛନ୍ତି।
ଏ ବର୍ଷ ତ ପାଇବେନି, ଏ ବର୍ଷ ରାକ୍ଷୀ ପଳେଇଲାଣି, ମହିଳା ଦିବସ ପଳେଇଲାଣି।
ମହିଳା ଦିବସ ଦିନ ବି ମନେ ପଡ଼ିବ କି ନାହିଁ ତାଙ୍କୁ ଦେଖନ୍ତୁ।
ଆଉ ଗୋଟେ କଥା କହିଥିଲେ 2 ବର୍ଷରେ ମିଳିବ, 5 କରିଦେଲେ।
2 ବର୍ଷରେ 50,000।
ଭୋଟ ସେ ସେଇଆ ନ କଲେ ଭୋଟ କଥାଟା ମିଛ କହିକି କେମିତି ନେବେ?
5 ବର୍ଷକୁ 50,000 ଟଙ୍କା।
ମିଛ କହି ଆଶା ଦେଖାଇ ଲୋକଙ୍କୁ ଭୋଟ ନେଉଛନ୍ତି, ଏକଥା ଲୋକମାନେ ବୁଝି ସାରିଲେଣି। ଲୋକମାନେ ବିଚାର କରିବେ ନିଶ୍ଚିତ ଭାବରେ କେତେ ମିଛ କହିକି କେତେ ଭୁଲ କଥା କହିକି ଭୋଟ ଆଣୁଛନ୍ତି, ସେ କଥା ମହିଳାମାନେ ବୁଝି ସାରିଲେଣି।
ନେମ୍ ଚେଞ୍ଜର ତାହେଲେ, ଗେମ୍ ଚେଞ୍ଜର।
ସେ କେବଳ ନାଁ ଚେଞ୍ଜ କରୁଛନ୍ତି ଏବଂ କିଭଳି ଭାବରେ ଲୋକଙ୍କୁ ଠକାଯାଇପାରିବ, ମିଛ କଥା କୁହାଯାଇ ଭୋଟ ନେଇପାରିବ, ସେଇ କଥା କରୁଛନ୍ତି।
ପ୍ରମିଳା ମଲ୍ଲିକ ବିଜେଡି ବିଧାୟିକା ପ୍ରତିକ୍ରିୟା ରଖୁଛନ୍ତି, ସରକାର ପ୍ରତାରିତ କରିଛନ୍ତି, ସରକାର ମହିଳାମାନଙ୍କୁ ଠକିଛନ୍ତି।
ଲୋକଙ୍କ
ସରକାର ନିର୍ବାଚନ ସମୟରେ କହିଥିଲେ କି ଆମେ ପ୍ରତି ମହିଳାଙ୍କୁ ଦେଖିବା କି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ, କିନ୍ତୁ ବର୍ତ୍ତମାନ ଦେଖିବା କି ଯୋଉ କାଟାଗୋରୀ ରଖିଛନ୍ତି ଯାହାଦ୍ୱାରା ବହୁ ମହିଳା ମଧ୍ୟ ବାଦ ପଡ଼ିବେ ଭୋଟ ହାତେଇବା ପାଇଁ ସରକାର ଦେଖିବା।